ଏଇଟା ହେଉଛି ଅଷ୍ଟ୍ରେଲିଆନ ପଣସ।
ଆଉ ମଞ୍ଜି କ'ଣ ବଡ଼ ବଡ଼ ଖୋସା?
ମଞ୍ଜି ଛୋଟ ଛୋଟ।
ଆମକୁ କଣ ଖାଲି ଦେଖେଇବେ ନା କଣ?
କିନ୍ତୁ ଛୋଟ ଏଥିରେ ବଡ଼ ବଡ଼ ପଣସ।
ଛୋଟ କଥା।
ଏଇଟା
ମାନେ ଦେଶୀ ନୁହେଁ ଆଉ, ବିଦେଶୀ ଫଳ ଆଉ।
ଅଣ ଓଡ଼ିଆ ଫଳଟା।
ଅଷ୍ଟ୍ରେଲିଆନ।
ଗଛ ଆଉ ଫଳମୂଳକୁ ଯଦି ବିଦେଶୀ ଦେଶୀ କରିବ, ମୁଁ ଆଉ କ'ଣ କରିବି? ତାହେଲେ କହୁଛ ଓଡ଼ିଆ ଅସ୍ମିତିରେ ମାଡ଼ ଖାଇଗଲା।
ବିରୋଧୀ ଭାବେ ଆପଣଙ୍କୁ କୃଷି ମନ୍ତ୍ରୀ କରିଦେଲେ ଭଲ ହୁଅନ୍ତା। ଏ ନେହେରୁ ଯେମିତି ରଖିଥିଲେ ତାଙ୍କ ମନ୍ତ୍ରିମଣ୍ଡଳରେ, ସେମିତି।
ଟିକେ ବୁଲିଯା, ବୁଲିଯା ଟିକେ, ଅଧା ଖରା ଅଧା।
ଏ ଭାଇ, ମୋବାଇଲଟା
ଭଲ ହେଇଥାନ୍ତା।
ଏ ଭାଇ, ମୋବାଇଲଟା ପୁରା ଟିକେ ପଛକୁ। ହଁ, ପଛକୁ, ହଁ।
ସେପଟକୁ ଗଲେ ଭଲ ହବ ସଟଟା, ବୁଝିପାରୁଛୁ? ଖରାଟା ହେଉଛି, ଛାଇଟା
ମୁଁ ଲଗେଇଥିଲି ଆଜିକି ଠିକ୍ ହେଇଗଲା।
କୃଷି ମନ୍ତ୍ରୀ ବେଳେ ବୋଧେ?
ନାଇଁ।
ବିଜେଡି
ତ ଭିତରେ ଏତିକି ବଡ଼ ହେଇଛି।
ଏବେ ଦିଟା ବଡ଼ ଅଛି।
ଏଠି ଗୋଟେ ବଡ଼ ପଣସ ଅଛି। ଏଠି ଆରେ ଏତେ 12 ମାସ ଯାକ ଏଥିରେ ଫଳ ଅଛି। ଦେଖନ୍ତୁ, ଛୋଟ ଛୋଟ ଫଳ ଅଛି। ଏଇ 6 ମାସ ତଳକୁ ଏମିତି ଫଳ ଆସିଥିଲା। ଯେହେତୁ ଛୋଟ ଗଛଟା, ମୁଁ ସବୁଗୁଡ଼ା କାଟି ଦେଉଛି। ଏଇ ଯେଉଁ ଛୋଟ ଛୋଟ ଏଗୁଡ଼ା ସବୁ, ଏଇଟା ସବୁ ବାହାର କରିଦେଉଛି, ଏଗୁଡ଼ା ସବୁ ବାହାର କରିଦେଉଛି, କାହିଁକିନା ଗୋଟେ ଯୋଡ଼େ ବର୍ତ୍ତମାନ ଆର କ୍ଷମତା ଅନୁସାରେ ହେବ, ତେଣୁ ଗୋଟେ ଯୋଡ଼େ ଅଛି। ଏଇଟା ବର୍ତ୍ତମାନ ପାଚିଗଲାଣି, କିନ୍ତୁ ଗତ ବର୍ଷ ଯେଉଁଟା ପାଚିଥିଲା, ଏଇ ପଣସଟାକୁ ଆପଣ ତାକୁ ଏମିତି କୋଲା ଛାଡ଼ିବନି। ଏଇଟା ଏମିତି ଛୁରୀରେ କଟା ହେଉଛି। କଟା ହେଇକି ତାକୁ ମାନେ ଏତେ ଟାଣ ଅଛି, କଟା ହେବ, କିନ୍ତୁ ଏତେ ସ୍ୱାଦିଷ୍ଟି।
ବାସ୍ନାଟା ବଢ଼ିଆ ବଢ଼ିଆ।
ବାସ୍ନା ଭଲ, ସ୍ୱାଦିଷ୍ଟ ବି ବହୁତ। ଏଇଟା ହେଉଛି ଅଷ୍ଟ୍ରେଲିଆନ ପଣସ।
ଆଉ ମଞ୍ଜି କ'ଣ ବଡ଼ ବଡ଼ ଖୋସା?
ମଞ୍ଜି ଛୋଟ ଛୋଟ।
ଆମକୁ କଣ ଖାଲି ଦେଖେଇବେ ନା କଣ?
କିନ୍ତୁ ଛୋଟ ଏଥିରେ ବଡ଼ ବଡ଼ ପଣସ।
ଛୋଟ କଥା।
ଏଇଟା
ମାନେ ଦେଶୀ ନୁହେଁ ଆଉ, ବିଦେଶୀ ଫଳ ଆଉ।
ଅଣ ଓଡ଼ିଆ ଫଳଟା।
ଅଷ୍ଟ୍ରେଲିଆନ।
ଗଛ ଆଉ ଫଳମୂଳକୁ ଯଦି ବିଦେଶୀ ଦେଶୀ କରିବ, ମୁଁ ଆଉ କ'ଣ କରିବି? ତାହେଲେ କହୁଛ ଓଡ଼ିଆ ଅସ୍ମିତିରେ ମାଡ଼ ଖାଇଗଲା।